ଜଗତ ଠାକୁର ବେଦ ଆଦି ମୂଳ ଯାତନା କୃପା କର ମହାଦେବ ଋଷି। ଆନନ୍ଦ ଯୋଗେଶ୍ୱର ଜାଗିଛନ୍ତି କରୁଣା କେଶବ ବାନା ଉତ୍ପତ୍ତି ସଂସାର ଜୀବ ମହାଦେବ ଋଷି। ଆନନ୍ଦ ଭିଆନ କରିବେ କରତା ଯୋଗ ଆତ୍ମଦେବ କରିବେ ଏକା। ଲେଖିଛନ୍ତି ମହାଦେବ ଋଷି ଆନନ୍ଦ ଜପ ଜ୍ଞାନ ଗୋଟି। ରୂପ ଅନୁଭବ କୀର୍ତ୍ତି ଯେ ବିଚାର ଆନନ୍ଦ ରୂପ ଜ୍ଞାନ ହରିନାଥ ଯୋଗ। ବିଶ୍ୱ କଳା ମୂରତି ଭାବ ଚରଣ ସୃଷ୍ଟି ଆଣିଅଛି ମହାଦେବ ଋଷି। ବେଦ ଦେବ ମହାଯୋଗେଶ୍ୱର ଆନନ୍ଦ ରୂପ ହରି ନାଥ ଦେବ କରୁଣା ସାଗର ଉତ୍ପତ୍ତି ଅନନ୍ତ ହରି। ଶୁଣ ମୋ ବଚନ କହୁଅଛି ଗୁଣ ଆନନ୍ଦ ରୂପ ନାରାୟଣ ବେଦ ଜ୍ଞାନ। ସୃଷ୍ଟି ପ୍ରଳୟ ହୋଇବ ଉତ୍ପତ୍ତି ନିରାକାର ଦେବ ନିରଞ୍ଜନ। ବେଦ ବାକ୍ୟ କହ ଗୁରୁଦେବ ଅଣାକାର ନାମ ବ୍ରହ୍ମ। ଚିହ୍ନରେ ମନ, ଚିହ୍ନରେ ମନ କର ଗୁରୁ ଜ୍ଞାନ ଦେବ ଆତ୍ମା ଜୀବ ପରମେଶ୍ୱର କରୁଣା କେଶବ ଅନନ୍ତ ବିଚାର ନାମ। କହ ଗୁରୁଦେବ ଆନନ୍ଦେ ଠାକୁର ଅନନ୍ତପୁର ଅଟେ ଚାରିଧାମ। ନିରାକାର ହରି ନିର୍ବେଦ ବିଚାରୀ ଜଗତର ନାଥ ଜୀବନ, ଜଗତର ନାଥ ଜୀବନ। କରୁଣା କେଶବ ଉଦ୍ବେଗ ଅନନ୍ତ ଲାଗିଛି ଗୋ କୀର୍ତ୍ତି ମହିମା ଜ୍ୟୋତି ଉତ୍ପତ୍ତି ସଂସାର ଲାଗିଅଛି ଲୟ ଏହି ପୁର। ବିଚାର ଜୀବନ ଆନନ୍ଦିତ ନାମ କର ଗୁରୁ ଜ୍ଞାନ ବେଦ ସୂତ୍ର। ଦେବ କରୁଣା କେଶବ ଆଦି ଅନ୍ତ ମୁକତିର ଫଳ ଲଭିବେ ଗୋବିନ୍ଦ ବିଚାରିଲେ ଗୁରୁ ଆତ୍ମା ହରି। ଚନ୍ଦ୍ର ଭୁବନ ସୃଷ୍ଟି କାମନା ନିରାକାର ଦେବ ଲେଖ ବ୍ରହ୍ମ ରୂପ ଜ୍ଞାନ ଦେବ ସୃଷ୍ଟି ପ୍ରଳୟ ର ବିନାଥ ବୀର ହନୁମନ୍ତ ଯୋଗେଶ୍ୱର ଦାତା ଗୁରୁ ଆତ୍ମା କ୍ରତା ଭାବ ମନେ ଚିନ୍ତି ଗୁରୁ ଆତ୍ମା ହରି ଚରଣ ସୃଷ୍ଟି କର ଏ ବିଚାରୀ ମନ ଦେବ ଆତ୍ମା ହରି ନାମ ସାର ଅଟେ। ଗୁରୁ କୃଷ୍ଣ ଦାସ ଗୋବିନ୍ଦ ଚରଣ ପାଦ ଚିତେ ଲୟ ଭଜ। ଅନନ୍ତ ମହିମା ସତ୍ୟ ଗୁରୁବାନା ଲାଗିଛି ମହିମା ଆଦି ଅନ୍ତ। ଗୁରୁ ବ୍ରହ୍ମ ଜ୍ଞାନ ସଦାଶିବ ଜାଣ ସକଳ ପ୍ରକୃତି ନିରାକାର ଜ୍ୟୋତି ଆଣିଛନ୍ତି ଗୁରୁ ବ୍ରହ୍ମଦେବ ମହାରୁଦ୍ର ହରି ନାରାୟଣ ସେହି କରିବ ବିଚାରି। ଆନନ୍ଦିତ ଗୁରୁ ନାମ ସାର ଅଟେ ବଚନ। ସୂର୍ଯ୍ୟ ଚନ୍ଦ୍ର ଦିବାକର ଦେଉଛନ୍ତି ତାଙ୍କର ଆଦିମୂଳ।